ଆକାଶ ପଡ଼ିବ ନିଆଁଲ ବଉଳ, ଜାଳିଦେବ ଶ୍ରୀମନ୍ଦିର। ଶ୍ରୀ ଜଗନ୍ନାଥଙ୍କ ରତ୍ନ ଚାନ୍ଦୁଆରେ ଲାଗିବ ଯେ ଅନଳ। ଶତ ଶତ କୋଠା ଘର ପୋଡ଼ି ଜାଳି ହେବ କିନାର ଖାଲ ଯାଇ ଫୁଲ ଶୁଣିବ ବେନେତ୍ରର। ଅଛୁଆଁ ଲୋକ ଯେ ପୁଣ ଦେଉଳ ଭିତରେ ପଶିବେ ଜାଣଲ ଯାଇ ଫୁଲ, ମାନିବେନି ବଡ଼ ସାନ। ଜୟ ଜଗନ୍ନାଥ। ଆଜି ଆମେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା ଉପରେ ଆଲୋଚନା କରିବୁ। ଆପଣମାନଙ୍କ କାନ ଉଠିଲା ଠାରୁ କେବେ ହେଲେ ବି ଏ କଥା ଶୁଣିନଥିବେ କି ଆଖିରେ କେବେ ହେଲେ ବି ଦେଖିନଥିବେ। ଏକ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି। ଶ୍ରୀମନ୍ଦିର ସମ୍ପୂର୍ଣ୍ଣ ରୂପରେ ଜଳିବାକୁ ଯାଉଛି। ଏହି ଶ୍ରାବଣ ମାସରେ ହିଁ ଏହି ଭୟଙ୍କର ଘଟଣା ଘଟିବାକୁ ଯାଉଛି। ଏହାର ପ୍ରମାଣ ମାଳିକାରେ ଗୋଟେ ଗୋଟେ ହେଇକି ଲେଖା ହେଇଛି। ଆଜି ଆମେ ଏହାର ପ୍ରମାଣ ଦେବାକୁ ଯାଉଛୁ। ମହାପୁରୁଷ କହିଲେ, ଶତ ଶତ କୋଠା ଘର ପୋଡ଼ି ଜାଳି ହେବ କିନାର ଖାଲ ଯାଇ ଫୁଲ ଶୁଣିବ ଏବେ ନେତ୍ରର। ଏକ ଭୟଙ୍କର ଅଗ୍ନିବର୍ଷା ହେବାକୁ ଯାଉଛି, ଯୋଉଥିରେ କି ବଡ଼ ବଡ଼ କୋଠା ଘର ମଧ୍ୟ ଜଳି ପଡ଼ିକି ଛାରକାର ହେଇଯିବ। ତା ବ୍ୟତୀତ ମନ୍ଦିରମାନେ ମଧ୍ୟ ଏଥିରେ ଜଳି ପଡ଼ିକି ନିଶ୍ଚିତ ଭାବରେ ପାଉଁଶ ହୋଇଯିବେ। ଏହି ଘଟଣା କ'ଣ ପାଇଁ ଘଟିବ, ଏହାର ପ୍ରମାଣ ମଧ୍ୟ ମହାପୁରୁଷ ଏଇଠି ଦେଲେ। ଅଛୁଆଁ ଲୋକ ଯେ ପୁଣ ଦେଉଳ ଭିତରେ ପଶିବେ ଜାଣଲ ଯାଇ ଫୁଲ, ମାନିବେରି ମଳସାଣ। ଆଜ୍ଞା, ନିଶ୍ଚିତ ଭାବରେ ଏଇ ଚାରିଦ୍ୱାର ଖୋଲିବା ପରେ ବହୁତ ପ୍ରକାର ଅଛୁଆଁ ଜାତି ଶ୍ରୀମନ୍ଦିର ଭିତରକୁ ଯିବା ଆସିବା କରନ୍ତି। ଏମିତିକି ଆମ ଅଜାଣତରେ ପାଣ ପଠାଣ ମାନେ ମଧ୍ୟ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଯାଉଛନ୍ତି। ଏହି ଅନ୍ୟାୟକୁ ମହାପ୍ରଭୁ ଆଉ ସହ୍ୟ କରିପାରୁନାହାନ୍ତି। ନିଶ୍ଚିତ ରୂପରେ କ୍ରୋଧ ନିଆଁରେ ଜଳୁଛନ୍ତି। ମହାପୁରୁଷ ବର୍ଣ୍ଣନା କଲେ, 12 ହାତ ଖଣ୍ଡା ଯେ ବୁଲିବ, ପାପୀମାନଙ୍କୁ ଗୋଡେଇ ଗୋଡେଇ ହାଣିବଲ ଯାଇ ଫୁଲ, କାହାକୁ ନ ରଖିବ। ନିଶ୍ଚିତ ରୂପରେ 12 ହାତ ଖଣ୍ଡା ବୁଲିବା କଥା ଆଉ ଅଳ୍ପ ଦିନ ମଧ୍ୟରେ ସତ୍ୟରେ ପରିଣତ ହେବ। ନିଶ୍ଚିତ ପାପୀମାନେ ବିନାଶ ହୋଇଯିବେ। ତାପରେ କହିଲେ, ପୁଅ ଯେ ମାରିବ ବାପାକୁ, ଶାଶୁକୁ ମାରିବ ବୋହୂ, ଗୁଆ ଘୃତମାନ ଆମ୍ବିଳ ଲାଗିବ, କଂସା ଯେ ଲାଗିବ ମହୁ। ଆଜ୍ଞା, ନିଶ୍ଚିତ ଭାବରେ ଗୋଟେ ଗୋଟେ ହେଇକି ଏଇ କଥା ସତ୍ୟରେ ପରିଣତ ହୋଇ ଚାଲିଛି। ବୋହୂମାନେ ଶାଶୁମାନଙ୍କ ଉପରେ ବହୁତ ପ୍ରକାର ଅତ୍ୟାଚାର କରୁଛନ୍ତି। ଠିକ୍ ସେଇଭଳି ସମ୍ପତ୍ତି ପାଇଁ ପୁଅ ମଧ୍ୟ ବାପାଙ୍କୁ ହାଣିବାକୁ ଗୋଡ଼ଉଛି। ଅଚ୍ୟୁତାନନ୍ଦଙ୍କର ବାଣୀ ନିଶ୍ଚିତ ରୂପରେ ସତ୍ୟରେ ପରିଣତ ହୋଇ ଚାଲିଛି ଏବଂ ଆଗକୁ ମଧ୍ୟ ଆହୁରି ବଡ଼ ବଡ଼ ବିଭ୍ରାଟମାନ ଘଟଣା ଘଟିବାକୁ ଯାଉଛି। ତାପରେ କହିଲେ, ବ୍ରାହ୍ମଣମାନେ ଯେ ଗାରେଡ଼ି ଶିଖିବେ ଗାୟତ୍ରୀ ମନ୍ତ୍ରକୁ ଛାଡ଼ି, ଗୌଡ଼ମାନେ ଯେ ବୈଷ୍ଣବ ହୋଇବେ ବୋଲାଇବେ ବ୍ରହ୍ମଚାରୀ। ଏଇ ଘଟଣା ମଧ୍ୟ ନିଶ୍ଚିତ ଭାବରେ ସତ୍ୟ ହୋଇ ଚାଲିଛି। ଦେଖନ୍ତୁ, ଗୋଟେ ବାହାଘର କର୍ମ କରୁଛନ୍ତି, 5 ମିନିଟରେ ବାହାଘରକୁ ସାରିଦେଉଛନ୍ତି, ପୁଳେ ପୁଳେ ଟଙ୍କା ଧରିକି ଘରକୁ ଆଉଛନ୍ତି। ଏମିତିକି ଭୁଲ ମନ୍ତ୍ର ମଧ୍ୟ ପଡ଼ି ବାହାଘରକୁ ସମ୍ପୂର୍ଣ୍ଣ ଭାବରେ ଅମଙ୍ଗଳ କରିଦେଉଛନ୍ତି। ବ୍ରାହ୍ମଣମାନଙ୍କର ଏଇ ଅନ୍ୟାୟ ଯୋଗୁଁ ହିଁ ବାହାଘରଟା ସମ୍ପୂର୍ଣ୍ଣ ଭାବରେ ତିଷ୍ଠି ପାରୁନାହିଁ। ଅଳ୍ପ ଦିନ ଭିତରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମଧ୍ୟ ଡିଭୋର୍ସ ହେଇଯାଉଛି। ତାପରେ ଲେଖିଲେ, ପିତାକୁ ପୁତ୍ର ଯେବେ ନ ଡରିବେ, ପିତାମାନେ ହେବେ ବିଷ, ଆପଣା ପତିକି ଛାଡ଼ି ଯିବା ନାରୀ ବିଟ ପୁରୁଷରେ ଯିବ। ଆଜ୍ଞା, ଠିକ ସେଇଆ ହେଇଛି। ପୁଅମାନେ ବାପାମାନଙ୍କୁ ଆଉ ମାନୁନାହାନ୍ତି। ଦେଖନ୍ତୁ, ଟଙ୍କା ରୋଜଗାର କଲା ପରେ ସମ୍ପୂର୍ଣ୍ଣ ଭାବରେ ପରିବାରକୁ ଭୁଲି ଯାଉଛନ୍ତି। ସେଇଭଳି ଯୁବା ନାରୀ ମଧ୍ୟ ବା ବିବାହିତା ନାରୀ ମଧ୍ୟ ଗୋଟେ ପୁରୁଷରେ ସନ୍ତୁଷ୍ଟ ନୁହନ୍ତି, 10ଟା ପୁରୁଷରେ ମନ ରଖୁଛନ୍ତି। ଗୃହସ୍ଥକୁ ନାରୀ କେବେ ନ ମାନିବ, ସବୁଠି ଉବୁରା ହେବ, ଗୁରୁଙ୍କୁ ଶିଷ୍ୟ ବ୍ରହ୍ମଜ୍ଞାନ ପଚାରି ଅଳପେ ପ୍ରକାଶ ଦେବ। ଆଜ୍ଞା ଦେଖନ୍ତୁ, ଆଜିକାଲିର ମହିଳାମାନେ ଆଉ ଗୃହ କାର୍ଯ୍ୟକୁ କରୁନାହାନ୍ତି। ସବୁ କାମ ଶାଶୁ ଉପରେ ଲଦି ଦେଇ ନିଜେ କେବଳ ଟିକଟକ୍ କରିବା, ଏଇ ଇନଷ୍ଟାଗ୍ରାମ କରିବାରେ ମାତିଛନ୍ତି। ଏହି ଘଟଣା ଗୋଟେ ଗୋଟେ ହିଁ ସତ୍ୟ ହେଉଛି। ନିଶ୍ଚିତ ଭାବରେ ଆଗକୁ ମଧ୍ୟ ଅତି ଭୟଙ୍କର ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି। 7 ଦିନର ଭାବ ଯେତେ ଶୁଣ କହିବି ଶୁଦ୍ଧ ଚିତ୍ତେ, ଡାହାଣୀ କର୍ମାଣ ଗର୍ଜନ, ମରିବେ ଲକ୍ଷ ଲକ୍ଷ ଜନ। ଆଜ୍ଞା, ନିଶ୍ଚିତ ଭାବରେ ଏଇ ଅଧରପଣାଠାରୁ ଡାହାଣୀ ଡାକିନୀ ମାନେ ସମ୍ପୂର୍ଣ୍ଣ ରୂପରେ ଅପୂଜା ରୂପ ଧାରଣ କରି ଗର୍ଜନ କରିକି ବୁଲୁଛନ୍ତି। ତାଙ୍କ ଆଗକୁ ଯିଏ ଆସିବ, ଡାହାଣୀ ଡାକିନୀ ମାନେ ତାକୁ ନିଶ୍ଚିତ ଭାବରେ ମୃତ୍ୟୁ ମୁଖକୁ ପହଞ୍ଚେଇବେ। ତାପରେ ଏଠି ଗୋଟେ ମହାପୁରୁଷ ଭୟଙ୍କର କଥା ବର୍ଣ୍ଣନା କଲେ, ମନ୍ଦିର କମାଣେ ଭାଙ୍ଗିବ, କଳ୍ପବଟକୁ ଛେଦିବ, ଡାଳକୁ ଅଗ୍ନିରେ ପୋଡ଼ିବ, ରାତ୍ର ଉଲ୍ଲେଖ ଧର୍ମ ନଥିବ। ଆଜ୍ଞା, ଏକ ଭୟଙ୍କର ଧୂମକେତୁ ଶ୍ରୀମନ୍ଦିର ଉପରେ ସମ୍ପୂର୍ଣ୍ଣ ଭାବରେ ପଡ଼ିବାକୁ ଯାଉଛି, ଯୋଉ କଥାକୁ କି ଅଚ୍ୟୁତାନନ୍ଦ 600 ବର୍ଷ ତଳୁ ତାଙ୍କ ମାଳିକାରେ ଟିକିନିକି କରିକି ଲେଖିଦେଇ ଯାଇଥିଲେ। ସେଇ ଧୂମକେତୁ ପଡ଼ିବା ଦ୍ୱାରା କୋଉ କୋଉ ଅଘଟଣ ହେବ, ସେଇ କଥା ବି ମହାପୁରୁଷ ଲେଖିଛନ୍ତି। ଡାଳକୁ ଅଗ୍ନିରେ ପୋଡ଼ିବ, ରାତ୍ର ପଲେଇବ ଛାଡ଼ ଦେବ, ମାନେ ନିଶ୍ଚିତ ଭାବରେ ଏ କଳ୍ପବଟ ହୁତୁ ହୁତୁ ହେଇକି ଜଳିବାର ମହାପୁରୁଷ ଲେଖିଛନ୍ତି। ତାପରେ କହିଲେ, ସିନ୍ଧୁ ଯେ ଛାଡ଼ିବ ଗର୍ଜନ, ଉଠି ଆସିବ ତତକ୍ଷଣ। ଏଇ କଥାଟା ଆଗୁଆ ଶ୍ରୀ ବଡ଼ ପଣ୍ଡାକୁ ମଧ୍ୟ ସ୍ୱପ୍ନାଦେଶ ହେଇଛି। ଏଇ କଥାକୁ ବଡ଼ ପଣ୍ଡା ଆଜି ପର୍ଯ୍ୟନ୍ତ ମଧ୍ୟ ଲୁଚେଇ ରଖିଛନ୍ତି।